ମହାକୁମ୍ଭରେ ଦଳାଚକଟା ଘଟଣାରେ 30 ଜଣଙ୍କର ମୃତ୍ୟୁ ପରେ ଚେତିଛି ପ୍ରଶାସନ। ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭିଆଇପିଙ୍କର ପାସ୍ ବାତିଲ କରାଯାଇଥିବା ନେଇ ମହାକୁମ୍ଭ ଡିଆଇଜି ବୈଭବ କୃଷ୍ଣା ସୂଚନା ଦେଇଛନ୍ତି। ମହାକୁମ୍ଭ ମେଳାରେ କୌଣସି ଯାନବାହନ ପ୍ରବେଶ ଉପରେ ରୋକ ଲାଗିଛି। ଶ୍ରଦ୍ଧାଳୁଙ୍କୁ ଯାତାୟାତ ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ତିନିଜଣିଆ କମିଟି ଦଳାଚକଟାର କାରଣ ଖୋଜିବେ। ମଙ୍ଗଳବାର ରାତି ପ୍ରାୟ 1:30ରୁ 2ଟା ମଧ୍ୟରେ ଏ ଦଳାଚକଟା ହୋଇଥିଲା। ହଠାତ୍ ବ୍ୟାରିକେଡ୍ ଭାଙ୍ଗି ଭିଡ଼ ଉପରେ ଭିଡ଼ ଯେତେବେଳେ ବଢ଼ିଥିଲା, ଲୋକଙ୍କ ଉପରେ ଲୋକ ଚଢ଼ିଯିବାରୁ ଏଭଳି ଦଳାଚକଟା ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 25 ଲକ୍ଷର ଆର୍ଥିକ ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି। ଦଳାଚକଟା ପରେ ସାହି ସ୍ନାନ ନ କରିବା ପାଇଁ ପ୍ରଶାସନ ଘୋଷଣା କରିଥିଲା। 13ଟି ଆଖଡ଼ା ସହିତ ଆଲୋଚନା ହୋଇଥିଲା। ମଧ୍ୟାହ୍ନ ପରେ ସାହି ସ୍ନାନ ହୋଇଥିଲା। 30 ମୃତକଙ୍କ ମଧ୍ୟରେ 25 ଜଣଙ୍କୁ ଚିହ୍ନଟ ହୋଇଛି। ଦୁର୍ଘଟଣା ପରେ ଚେତିଛି ପ୍ରଶାସନ। ଦଳାଚକଟାରେ 30 ଜଣଙ୍କର ମୃତ୍ୟୁ ପରେ ପ୍ରଶାସନ ସଜାଗ ହୋଇଛି। ମହାକୁମ୍ଭରେ ଦଳାଚକଟା ଘଟଣା ଏବଂ ଏ ଘଟଣାରେ 30 ଜଣଙ୍କର ମୃତ୍ୟୁ ଘଟିଛି, ଅନେକ ଆହତ ହୋଇଛନ୍ତି। ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁଙ୍କର ଯାତାୟାତ ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। 30 ଜଣଙ୍କର ମୃତ୍ୟୁ ହେବା ପରେ ପ୍ରଶାସନ ଚେତିଛି। ଘଟଣାର ନ୍ୟାୟିକ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସବୁ ଭିଆଇପିଙ୍କର ପାସ୍ ବାତିଲ କରାଯାଇଛି।
ये सभी घटनाएं मर्माहत करने वाली भी हैं और एक सबक भी है, लेकिन हादसे के तह में भी जाने की आवश्यकता है और इसी दिशा से सरकार ने भी तय किया है कि हम इसकी एक जुडिशल इंक्वायरी भी करेंगे, क्योंकि कई बार रिव्यू होने के बाद स्थानीय स्तर पर हर प्रकार की सतर्कता के बाद आखिर कहां से ऐसे हादसे फिर भी होते हैं और हुए हैं। इसके लिए हम लोगों ने न्यायमूर्ति हर्ष कुमार के नेतृत्व में पूर्व डीजी श्री वीके गुप्ता और रिटायर्ड आईएएस श्री डीके सिंह, इन 3 सदस्यीय जुडिशियल कमीशन को भी इसके लिए गठित किया जा रहा है।
ଏଭଳି ଏକ ଘଟଣା ଯାହାକି ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ମହାକୁମ୍ଭ ମେଳା ଏବଂ ଏ ମହାକୁମ୍ଭ ମେଳାରେ ଯେତେବେଳେ ଦଳାଚକଟା ହୋଇଛି, 30 ଜଣଙ୍କର ଜୀବନ ଯାଇଛି, 60ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯେଉଁମାନେ ଭିଆଇପି ରହିଛନ୍ତି ସେମାନଙ୍କର ପାସ୍ ମଧ୍ୟ ବାତିଲ କରାଯାଇଛି। ମେଳାରେ କୌଣସି ଯାନବାହନ ପ୍ରବେଶ ଉପରେ ରୋକ ଲାଗୁଛି। ଶ୍ରଦ୍ଧାଳୁଙ୍କ ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ହଠାତ୍ ଏଭଳି ଏକ ଦଳାଚକଟା ସ୍ଥିତି ଉପୁଜିବ ଏକଥା କେହି କେବେ ଅନୁମାନ କରିନଥିଲେ ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନଙ୍କର କହିବା କଥା, କିଏ କିଛି ବୁଝିବା ପୂର୍ବରୁ ଏଭଳି ଦଳାଚକଟା ସ୍ଥିତି ଉତ୍ପନ୍ନ ହେଲା। ଯିଏ ଯୁଆଡ଼େ ପାଇଲେ ସିଆଡ଼େ ଦୌଡ଼ିବାକୁ ଆରମ୍ଭ କଲେ, ତା ଭିତରେ ପାଟିତୁଣ୍ଡ ଇଏ ସବୁ କିଛି ଶୁଣିବାକୁ ମିଳିଛି। ମହାକୁମ୍ଭ ଦଳାଚକଟାରେ 30 ଜଣଙ୍କର ମୃତ୍ୟୁ ଘଟି ସାରିଛି। ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମହାକୁମ୍ଭ ମେଳାରେ କୌଣସି ଯାନବାହନ ପ୍ରବେଶ ଉପରେ ରୋକ ଲାଗିଛି। ଦୁର୍ଘଟଣା ପରେ ପ୍ରଶାସନ ଚେତିଛି। ଦଳାଚକଟାରେ 30 ଜଣଙ୍କର ମୃତ୍ୟୁ ପରେ ପ୍ରଶାସନ ସଜାଗ ହୋଇଥିବା ନେଇ କୁହାଯାଉଛି। ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭିଆଇପିଙ୍କର ପାସ୍ ବାତିଲ କରାଯାଇଥିବା ନେଇ ମହାକୁମ୍ଭ ଡିଆଇଜି ବୈଭବ କୃଷ୍ଣା ଏ ବାବଦରେ ସୂଚନା ରଖୁଛନ୍ତି। ମହାକୁମ୍ଭ ମେଳାରେ କୌଣସି ଯାନବାହନ ପ୍ରବେଶ ଉପରେ ରୋକ ଲାଗିଛି। ଶ୍ରଦ୍ଧାଳୁଙ୍କର ଯାତାୟାତ ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ଆପଣାଯାଇଛି। ଅନ୍ୟ ରାଜ୍ୟରୁ ଆସୁଥିବା ଶ୍ରଦ୍ଧାଳୁଙ୍କର ପ୍ରୟାଗରାଜ ଜିଲ୍ଲା ସୀମାରେ ରୋକାଯାଉଛି। ଅନ୍ୟ ରାଜ୍ୟର ଶ୍ରଦ୍ଧାଳୁଙ୍କର ଗାଡ଼ି ପ୍ରୟାଗରାଜରେ ପ୍ରବେଶ ଉପରେ କଟକଣା ଲାଗିସାରିଛି। ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ପ୍ରୟାଗରାଜ ସହରରେ ଚାରିଚକିଆ ଗାଡ଼ି ପ୍ରବେଶ ଉପରେ ରୋକ ଲଗାଉଛି ପ୍ରଶାସନ।